ଓଡ଼ିଶା ପବ୍ଲିକ୍ ଭ୍ୟୁ ଟିଭିକୁ ମୁଁ ସ୍ୱାଗତ ଜଣାଉଛି। ମୁଁ ଶ୍ରୀ କାଳିନ୍ଦୀ ଚରଣ ନାୟକ। ଆଜି ବିଶିଷ୍ଟ ନାରୀ କବି ରୀନାରାଣୀ ମହାନ୍ତିଙ୍କ ରଚିତ ଗୀତି କବିତାଟିଏ ଆବୃତ୍ତି କରିବା ପାଇଁ ଯାଉଛି। ଶୀର୍ଷକ ପ୍ରୀତିର ଯମୁନା ତୀରେ ଉଛୁଳା ଜୀବନେ। ପ୍ରୀତିର ଯମୁନା ତୀରେ ଉଛୁଳା ଜୀବନେ, ଉଠେ ପ୍ରେମର ଜୁଆର। ପ୍ରୀତିର ଯମୁନା ତୀରେ ଉଛୁଳା ଜୀବନେ। ପ୍ରିୟତମା ଯଦି ପାଖରେ ନଥାଏ, ପ୍ରିୟତମା ଯଦି ପାଖରେ ନଥାଏ, ସବୁ ତ ଲାଗେ ଅସାର। ପ୍ରୀତିର ଯମୁନା ତୀରେ ଉଛୁଳା ଜୀବନେ, ଉଠେ ପ୍ରେମର ଜୁଆର। ପ୍ରୀତିର ଯମୁନା ତୀରେ ଉଛୁଳା ଜୀବନେ, ଉଠେ ପ୍ରେମର ଜୁଆର। ତା ଲାଗି ଜୀବନ ହତାଶାରେ ମରୁଭୂମି ତମସାର ରୂପ ନିଏ। ଜୀବନର ଚଲା ପଥେ ସବୁଦିନ ଲାଗି ଗୋଲାପ କଣ୍ଟା ବିଛାଏ। ଆଖିରେ ଆଖିରେ ଶ୍ରାବଣୀ ଗଜରା ଗୁନ୍ଥା, ଲୁହ ଖାଲି ଝର ଝର। ପ୍ରୀତିର ଯମୁନା ତୀରେ ଉଛୁଳା ଜୀବନେ, ଉଠେ ପ୍ରେମର ଜୁଆର। ସାଥିଟିଏ ଯଦି ସଙ୍ଗେ ନଥାଏ ଆମର, ସାଥିଟିଏ ଯଦି ସଙ୍ଗେ ନଥାଏ ଆମର, ଭାଙ୍ଗିଯାଏ ବାଲି ଘର। ସାଥିଟିଏ ଯଦି ସଙ୍ଗେ ନଥାଏ ଯାହାର, ଭାଙ୍ଗିଯାଏ ବାଲି ଘର। ଅନାମିକା ଜୀବନର ତୁଠ ସ୍ମୃତି ପଥେ, ଅନାମିକା ଜୀବନର ତୁଠ ସ୍ମୃତି ପଥେ, ସାଥିଟି ଥାଏ ଯାହାର। ତାଙ୍କ ଚଲା ବାଟେ, ତାଙ୍କ ଚଲା ବାଟେ ସଦା କୁସୁମ ବରଷେ, ସବୁ ଲାଗେ ତାଙ୍କୁ ମଧୁର। ପ୍ରୀତିର ଯମୁନା ତୀରେ ଉଛୁଳା ଜୀବନେ, ଉଠେ ପ୍ରେମର ଜୁଆର।
ପ୍ରିୟତମା ଯଦି ପାଖରେ ନଥାଏ, ସବୁ ତ ଲାଗେ ଅସାର, ସବୁ ତ ଲାଗେ ଅସାର। ଧନ୍ୟବାଦ। ଗୀତି କବିତାଟି ଶୁଣିବେ, ଭଲ ଲାଗିଲେ ଅନ୍ୟକୁ ସେୟାର କରିବେ, ସବସ୍କ୍ରାଇବ୍ କରିବେ।